Hello everyone, welcome back to my YouTube channel. ତ ଆପଣମାନଙ୍କୁ ମିଶ୍ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଯେଉଁଟାକି କମ୍ପଲସରି ପେପର୍ ରହିଛି, AEC compulsory paper, ସେଇଟା ଆର୍ଟ୍ସ ପିଲା ହୁଅନ୍ତୁ, ସାଇନ୍ସ ପିଲା ହୁଅନ୍ତୁ ବା କମର୍ସ ପିଲା ହୁଅନ୍ତୁ, ସମସ୍ତଙ୍କ ପାଇଁ ସେଇଟା ହେଉଛି କମ୍ପଲସରି। ତ ଆବିଲିଟି ଏନହାନ୍ସମେଣ୍ଟ କୋର୍ସ ଯେଉଁଟାକି ତୁମମାନଙ୍କର ରହିଛି ପରିଶୁଦ୍ଧ ଭାଷା ଲିଖନ ଧାରା ଉପରେ ତୁମମାନଙ୍କର ଯେଉଁ ରହିଛି, କେମିତି ଲିଖନ ଧାରା କରିବ, କେମିତି ବନାନ ଶୁଦ୍ଧି ତୁମମାନଙ୍କର ରହିବ, ମାନେ ସଠିକ୍ ଭାବରେ କେମିତି ଲେଖିବ, ତା ଉପରେ ହିଁ ତୁମମାନଙ୍କର ଅଛି। ସେଥିରେ ତୁମମାନଙ୍କର ମୁଁ ଅଲରେଡ଼ି ଆଲୋଚନା କରିସାରିଛି, ରୂଢ଼ି ଉପରେ ଆଲୋଚନା କରିସାରିଛି, ଠିକ୍ ଅଛି। ତା ସହିତ ତୁମମାନଙ୍କର ଯେଉଁ ବର୍ଣ୍ଣ ଶୁଦ୍ଧି ଅଛି, ତା ଉପରେ ମଧ୍ୟ ମୁଁ ଆଲୋଚନା କରିସାରିଛି। ବର୍ଣ୍ଣ ଶୁଦ୍ଧି ଉପରେ ଗୋଟେ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କର ଆଲୋଚନା କରିସାରିଛି, ରୂଢ଼ି ଉପରେ ଆଲୋଚନା କରିସାରିଛି। ତ ଆଜି ତୁମମାନଙ୍କର ୟୁନିଟ୍ 4ରେ ଯେଉଁ ଅଛି ଫିଚର୍, ସେଇ ବିଷୟରେ ଆମେ ଆଲୋଚନା କରିବା। କାହିଁକି ନା ତୁମମାନଙ୍କର ଏଇଠି ନିର୍ଭୁଲ ଲିଖନ ପଦ୍ଧତି ରହିଛି, ସ୍ତମ୍ଭ ଲିଖନ ରହିଛି, ଫିଚର୍ ରହିଛି, ପତ୍ର ଲିଖନ, ବିଜ୍ଞାପନ ପ୍ରସ୍ତୁତି। ତା ମାନେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ରହିଛି। ତ ପାଞ୍ଚଟାରୁ ତୁମକୁ ହାଏଷ୍ଟଲି ତିନିଟା କି ଚାରିଟା ପଢ଼ିବାକୁ ପଡ଼ିବ। ତିନିଟା ତ କମ୍ପଲସରି ପଢ଼ିବାକୁ, କମ୍ପଲସରି ତିନିଟା ତୁମମାନଙ୍କୁ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ତ ସେଇଥିରୁ ତୁମମାନଙ୍କର ଆଜି ଗୋଟେ ଆଲୋଚନା କରିବା ଫିଚର୍। ଫିଚର୍ର ଲଙ୍ଗ କୋଶ୍ଚିନ୍ ତୁମମାନଙ୍କର ଯେଉଁ ରହିଛି, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ତୁମମାନଙ୍କୁ କହିବି, କେମିତି କ'ଣ ତାକୁ ଲେଖିବ, ଠିକ୍ ଅଛି। ଆଉ ଯେଉଁମାନେ ୟା ଉପରେ କିଛି ପାଉନ, ଏଇଠି ସହାୟକ ଗ୍ରନ୍ଥ ସୂଚୀରେ ରହିଛି, ସବୁ ବହିମାନଙ୍କର ନାଁ ରହିଛି ଏବଂ ସବୁ ଅଥରମାନଙ୍କର ନାଁ ମଧ୍ୟ ରହିଛି। ତୁମେମାନେ ସର୍ଚ୍ଚ କରିକି ଏ ବହି ସବୁ ଦେଖିପାରିବ ଏବଂ ସେଇଥିରୁ ହିଁ ତୁମେମାନେ ପାଇଯିବ। ସେଇଥିରୁ ହିଁ ୟା ଉପରେ ତୁମମାନଙ୍କର ପାଇଯିବ, ସେ ବାକ୍ୟ ହଉ, ବନାନ ଶୁଦ୍ଧି ହଉ, ଯାହା ବି ଅଛି ତୁମେମାନେ ପାଇଯିବ, ଠିକ୍ ଅଛି। ତ ପ୍ରଥମେ ଆମେ ଏଠି ଫିଚର୍ କ'ଣ ବୋଲି ଟିକେ ଜାଣିଦେବା, ଠିକ୍ ଅଛି। ଫିଚର୍ କ'ଣ ଟିକେ ଜାଣିବା। ଫିଚର୍ ଏକ ଭଳି ପ୍ରତୀୟମାନ ହେଲେ ମଧ୍ୟ, ପ୍ରବନ୍ଧ ଓ ଫିଚର୍ ଏକ ଭଳି ପ୍ରତୀୟମାନ ହେଲେ ମଧ୍ୟ ଦୁହେଁ ଆଦୌ ସମାନ ନୁହନ୍ତି। ଇଂରାଜୀ ଭାଷାରେ ଏହି ଫିଚର୍ର ଓଡ଼ିଆ ଭାଷାନ୍ତର ରୂପ ହେଉଛି ରୂପକ, ଯେଉଁଟାକୁ କି ଆମେ ରୂପକ ବୋଲି କହୁଛେ। ସମ୍ବାଦପତ୍ରର ଅନ୍ୟତମ ପ୍ରମୁଖ ଅଙ୍ଗ। କାହା କାହା ମତରେ ଏହା ହେଉଛି ସମୟହୀନ ଘଟଣାର ବିଶେଷ ବିବରଣୀ। ସାପ୍ତାହିକ, ପାକ୍ଷିକ, ମାସିକ ସମ୍ବାଦପତ୍ରରେ ଏହା ହେଉଛି ମୁଖ୍ୟ ଆକର୍ଷଣୀୟ ପ୍ରସଙ୍ଗ। ତତ୍କାଳିତା ହେଉଛି ରୂପକର ପ୍ରମୁଖ ଲକ୍ଷଣ। ଯେକୌଣସି ଆକର୍ଷଣୀୟ ଚମକପ୍ରଦ ଘଟଣାର ସବିଶେଷ ବିବରଣୀ ଅତି ମନଛୁଆଁ ଢଙ୍ଗରେ ଫିଚରରେ ସ୍ଥାନ ପାଇଥାଏ। ତ ଏଇଠି କ'ଣ କୁହାଯାଉଛି? ଫିଚରରେ କ'ଣ ସ୍ଥାନ ପାଇଥାଏ ନା, ଯେକୌଣସି ଗୋଟେ ଆକର୍ଷଣୀୟ ଚମକପ୍ରଦ ଘଟଣା ତାର ସବିଶେଷ ବିବରଣୀ ଅତି ମନଛୁଆଁ ଢଙ୍ଗରେ ଫିଚରରେ ସ୍ଥାନ ପାଇଥାଏ। ତ ଏଇଠି ଆଉ ଟିକେ ଫିଚର ବିଷୟରେ ତମମାନଙ୍କର କ'ଣ ରହିଛି ଜାଣିବା। ପ୍ରବନ୍ଧ ଭଳି ଫିଚର ବା ରୂପକ ରଚନାର ପରିସର ଅତି ବ୍ୟାପକ। ସମ୍ବାଦ କାହାଣୀ ହେଉଛି ରୂପକର ଜନ୍ମଦାତା। ସମ୍ବାଦର କାହାଣୀ ହେଉଛି ରୂପକର ବା ଫିଚରର ଜନ୍ମଦାତା। ମୂଳ ସମ୍ବାଦ କାହାଣୀକୁ ଅତ୍ୟନ୍ତ ସାବଧାନତାର ସହିତ ଗଭୀର ଅନୁସନ୍ଧାନ କରି ଯଥାର୍ଥ ତଥ୍ୟ ଆହରଣ କରି ଫିଚର ପରିବେଷଣ କରିଥାଏ। ତ କ'ଣ କୁହାଯାଉଛି ଏଠି ନା, ମୂଳ ସମ୍ବାଦ କାହାଣୀକୁ ଅତ୍ୟନ୍ତ ସାବଧାନତାର ସହିତ ଗଭୀର ଅନୁସନ୍ଧାନ କରି ଯଥାର୍ଥ ତଥ୍ୟ ଆହରଣ କରି ଫିଚର ପରିବେଷଣ କରିଥାଏ। ଏହା ଅଧିକତର ଭାବରେ ତଥ୍ୟନିଷ୍ଠ ହେଲେ ମଧ୍ୟ ପ୍ରବନ୍ଧ ଭଳି ଗାମ୍ଭୀର୍ଯ୍ୟ ଏଥିରେ ନଥାଏ। ସହଜ, ସରଳ ଓ ସରସ ଶୈଳୀରେ ରୂପକ ରଚିତ ହୋଇଥାଏ। ପାଠକଙ୍କୁ ଏହା ବିଶେଷ ତଥ୍ୟ ପରିବେଷଣ କରି ସେମାନଙ୍କ ଅନୁସନ୍ଧିତ୍ସାକୁ ଚରିତାର୍ଥ କରିଥାଏ। ତ କ'ଣ ଏଠି ମାନେ ଯେଉଁଟାକୁ ଆମେ ରୂପକ ବା ଫିଚର ବୋଲି କହୁଛେ, ସେଇଟା ପ୍ରକୃତରେ କ'ଣ, ଠିକ୍ ଅଛି, ତା ବିଷୟରେ ଜାଣିବା। ତୁମମାନଙ୍କର ନିହାତି ଲଙ୍ଗ କୋଶ୍ଚିନ୍ଟି ଲେଖିବ। ସେ ଲଙ୍ଗ କୋଶ୍ଚିନ୍ଟି ମୁଁ ତୁମମାନଙ୍କ ସହିତ ଏବେ ଆଲୋଚନା କରୁଛି। ଏବେ ଯାହା ସବୁ କହିଲି, ତୁମେମାନେ ତାକୁ ମନେ ରଖିକି ତୁମମାନଙ୍କର ଉପକ୍ରମ ଭଳିଆ ଦେଇପାରିବ, ଠିକ୍ ଅଛି। ଉପକ୍ରମ ଯେତେବେଳେ ଯଦି ତୁମମାନଙ୍କର ଫିଚରର ଗୋଟେ ଲଙ୍ଗ କୋଶ୍ଚିନ୍ଟେ ପଡ଼ିଲା, ତ ତୁମେ ତାକୁ ଉପକ୍ରମରେ ଏଇ ଯେଉଁ ସବୁ କହିଲି, ଆଲୋଚନା କଲି, ତାକୁ ଲେଖିପାରିବ। ତ ଏଇଠି ଫିଚରର ଲଙ୍ଗ କୋଶ୍ଚିନ୍ଟି ଆମେ ଦେଖିବା। ଫିଚର କ'ଣ, ତାର ପ୍ରସ୍ତୁତି କେମିତି ହୋଇଥାଏ ଏବଂ ତାର କୌଶଳ ସମ୍ପର୍କରେ ଆମେ ଆଲୋଚନା କରିବା। ଫିଚର ସମ୍ବାଦ ନୁହେଁ, ଠିକ୍ ଅଛି। ଫିଚର ଯେଉଁଟାକୁ ଆମେ କହୁଛେ, ସେଇଟା ସମ୍ବାଦ ନୁହେଁ। ସମ୍ବାଦ ଘଟଣାର ତଥ୍ୟ ଓ ସୂଚନା ଦେଉଥିବା ସମୟରେ ଫିଚର କ'ଣ କରିଥାଏ ନା ମନୋରଞ୍ଜନ ଧର୍ମୀ ହୋଇଥାଏ। ଯେତେବେଳେ ସମ୍ବାଦ କ'ଣ କରିଥାଏ, ଘଟଣା, ଯେକୌଣସି ଗୋଟେ ଘଟଣା ଘଟିଲା, ତା ବିଷୟରେ ସବିଶେଷ ତଥ୍ୟ ଓ ସୂଚନା ଯେତେବେଳେ ଦେଉଥାଏ, ଫିଚର ସେଇଆ ନୁହେଁ। ଫିଚର ସେଇ ସମୟରେ ତା'ର ମନୋରଞ୍ଜନ ଧର୍ମୀ ହୋଇଥାଏ। ତ ଇଏ ତା'ର ଗୋଟେ ସମ୍ବାଦ କ'ଣ କରେ ନା, ଗୋଟେ ଇମ୍ପୋର୍ଟାଣ୍ଟ ଘଟଣା କିଛି ଘଟିଗଲା, ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସୂଚନା ଦେଇଥାଏ। କିନ୍ତୁ ଫିଚର ହେଉଛି ମନୋରଞ୍ଜନ ଧର୍ମୀ। ଯେକୌଣସି ଘଟଣାକୁ ନେଇ ଫିଚର୍ ଲେଖାଯାଇପାରେ। ଫିଚର୍ର ପରିସର ତେଣୁ ବ୍ୟାପକ। ତ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଘଟଣାକୁ ନେଇକି ଫିଚର୍ ଲେଖାଯାଇନଥାଏ, ଯେକୌଣସି ଘଟଣା ବି ହେଉ ତାକୁ ନେଇକି ଫିଚର୍ ଲେଖାଯାଇଥାଏ। ଶିକ୍ଷା, ସଂସ୍କୃତି ଠାରୁ ଆରମ୍ଭ କରି କ୍ରୀଡ଼ା କୌଶଳ ପର୍ଯ୍ୟନ୍ତର ବିଷୟ ଏହି ପରିସରଭୁକ୍ତ ହୋଇପାରନ୍ତି। ମାନେ ସବୁକିଛି, ଶିକ୍ଷାଠାରୁ ଆରମ୍ଭ କରି ସଂସ୍କୃତି, କ୍ରୀଡ଼ା ପର୍ଯ୍ୟନ୍ତ ସବୁକିଛି ବିଷୟ ଏଇ ଫିଚର୍ରେ ରହିଥାଏ। ପ୍ରତ୍ୟେକ ବିଷୟକୁ ନେଇକି ଫିଚର୍ ପାଇଁ ଆଲେଖ୍ୟ ପ୍ରସ୍ତୁତ କରାଯାଇଥାଏ। ଫିଚର୍ର ଅବୟବର କୌଣସି ନିର୍ଦ୍ଦିଷ୍ଟତା ନଥାଏ, ସରି, ଫିଚର୍ର ଅବକ୍ଷୟର କୌଣସି ନିର୍ଦ୍ଦିଷ୍ଟତା ନଥାଏ। କେତେବେଳେ ଏହା ତିନି ଚାରି ଗୋଟି ଅନୁଚ୍ଛେଦ ମଧ୍ୟରେ ସୀମାବଦ୍ଧ ଥିବାବେଳେ ଆଉ କେତେବେଳେ ଏହା ବହୁ ଅନୁଚ୍ଛେଦ ବିଶିଷ୍ଟ ହୋଇଥାଏ। ତ ଏଠି ଫିଚର୍ର କୌଣସି ଅବକ୍ଷୟ କଥା କୁହାଯାଇଛି, ଯେଉଁଥିରେ କି କେତେବେଳେ ତିନି ଗୋଟି ଚାରି ଗୋଟି ପରିଚ୍ଛେଦ ଏଠି ଦେଖିବାକୁ ମିଳିଥାଏ, ତ ଆଉ କେତେବେଳେ ଏଇଠି ମାନେ ବହୁତ ସାରା ଅନୁଚ୍ଛେଦର ଦେଖିବାକୁ ମିଳିଥାଏ। ଏଣୁ ଆକାର ପ୍ରକାର ଦୃଷ୍ଟିରୁ ଫିଚର୍କୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇପାରେ। ଠିକ୍ ଅଛି, ଯେମିତିକି ଏଠି ସମ୍ବାଦ ଫିଚର୍, ଫିଚର୍କୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇପାରେ। ଫାଷ୍ଟ ହେଉଛି ତୁମମାନଙ୍କ ସମ୍ବାଦ ଫିଚର୍। ସମ୍ବାଦ ଫିଚର୍ କ'ଣ? ସମ୍ବାଦ ସହିତ ଜଡ଼ିତ କୌଣସି ଘଟଣାର ସୁବିସ୍ତୃତ ରୂପ ହେଉଛି ସମ୍ବାଦ ଫିଚର୍। ମାନେ ସମ୍ବାଦ ସହିତ କୌଣସି ଯେକୌଣସି ଘଟଣା ଦୁର୍ଘଟଣା ଘଟିଲା, ତା'ର ସମ୍ବାଦ ସହିତ ଯଦି ଫିଚର୍ ଜଡ଼ିତ ହୋଇକି ରହିଥାଏ, ସେଇଟା ହେଉଛି ସମ୍ବାଦ ଫିଚର୍। ଏଥିରେ ପ୍ରକାଶିତ ସମ୍ବାଦର ଛାପ ଥିଲେ ମଧ୍ୟ କିଛି କାଳ୍ପନିକତା ଓ ଲେଖକର ନିଜସ୍ୱ ମତାମତ ମିଶି ଆଲେଖ୍ୟ ସୃଷ୍ଟି ହୋଇଥାଏ। ଯେକୌଣସି ଜିନିଷରେ ଆମେ ଏବେ ଗଳ୍ପ ଉପନ୍ୟାସ ପଢ଼ୁଛେ, ତ କିଛି ନା କିଛି ଗୋଟେ ମନରୁ ଭାବିକି ସେ ଲେଖିଥାନ୍ତି, କିଛି ନା କିଛି ସେଥିରେ କଳ୍ପନା ଥାଏ। ତ ଏଥିରେ ମଧ୍ୟ କୁହାଯାଉଛି, ସମ୍ବାଦ ଫିଚରରେ ମଧ୍ୟ ମାନେ ଲେଖକଙ୍କର ନିଜସ୍ୱ ମତାମତ ସହିତ କିଛି କାଳ୍ପନିକତା ମଧ୍ୟ ରହିଛି। ତାପରେ ଆସିଲା ବ୍ୟକ୍ତିଗତ ବିବରଣୀମୂଳକ ଫିଚର୍। କ'ଣ ବ୍ୟକ୍ତିଗତ ବିବରଣୀମୂଳକ ଫିଚର୍? ନା, ବିଶିଷ୍ଟ ବ୍ୟକ୍ତିମାନଙ୍କର ବ୍ୟକ୍ତିଗତ ବିବରଣୀକୁ ନେଇ ଏପରି ଫିଚର୍ ପ୍ରସ୍ତୁତ କରାଯାଇଥାଏ। ସେହି ବ୍ୟକ୍ତିମାନଙ୍କର ଜୀବନୀ ଓ କାର୍ଯ୍ୟକଳାପ ସମ୍ବନ୍ଧରେ ବିସ୍ତୃତ ଭାବରେ ପ୍ରକାଶ କରାଯାଇଥାଏ। ତ ଏଠି କ'ଣ କୁହାଯାଉଛି ନା, ଯେଉଁ ବିସ୍ତୃତ ବ୍ୟକ୍ତିଗତ ବିବରଣୀମୂଳକ ଫିଚର୍, ଯେଉଁଥିରେ କି ମାନେ କୌଣସି ବିଶିଷ୍ଟ ସେଇଭଳି ଯେଉଁ ବ୍ୟକ୍ତି ସମ୍ପନ୍ନ, ସେଇଭଳି ବିଶିଷ୍ଟ ବ୍ୟକ୍ତିମାନଙ୍କର ତାଙ୍କର ବ୍ୟକ୍ତିଗତ ଜୀବନର ଯାହା ବି ସବୁ ଘଟଣା ଦୁର୍ଘଟଣା, ତାଙ୍କ ବିବରଣୀକୁ ନେଇକି ଫିଚର୍ ପ୍ରସ୍ତୁତି କରାଯାଇଥାଏ। ତାପରେ ଆସିଲା କ'ଣ? ମାନବିକ ଆବେଗଧର୍ମୀ ଫିଚର୍। କ'ଣ ମାନବିକ ଆବେଗଧର୍ମୀ ଫିଚର୍? ଆକୁ ସବୁ ପଏଣ୍ଟ ଦେଇକି ଲେଖିବ, 1, 2, 3 ଏମିତି ପଏଣ୍ଟ ଦେଇକି ଲେଖିବ। ଠିକ୍ ଅଛି। ମାନବିକ ଆବେଗକୁ ନେଇ ସମାଜରେ ଘଟୁଥିବା ଯେକୌଣସି ସମ୍ବେଦନଶୀଳ ଘଟଣା ବା ସ୍ପର୍ଶକାତର ପ୍ରସଙ୍ଗକୁ ରୂପରେଖ ଦିଆଯାଇଥାଏ। ଆଜିକାଲି ସମାଜରେ ଘଟୁଥିବା ବିଭିନ୍ନ ପ୍ରକାର ନାରୀ ନିର୍ଯାତନା ଉପରେ ଏପରି ଫିଚର୍ ଲେଖାଯାଇଥାଏ। ତ ମାନବିକ ଆବେଗଧର୍ମୀ ଫିଚର୍ କ'ଣ ତୁମେମାନେ ବୁଝିପାରିଲ। ତାପରେ ତୁମମାନଙ୍କ ଅଛି ଭ୍ରମଣ ପର୍ଯ୍ୟଟନ ଭିତ୍ତିକ ଫିଚର୍। ଲେଖାରୁ ଏଇଟା ତୁମମାନଙ୍କର ଏଇ ଯେଉଁ ପଏଣ୍ଟଟା ରହିଛି, ଏଇଠୁ ନିହାତି ଜାଣିପାରୁଥିବ କି ଭ୍ରମଣ ଆଉ ପର୍ଯ୍ୟଟନ ମାନେ କୌଣସି ବୁଲିବା ସ୍ଥାନକୁ ନେଇକି ଫିଚର୍ ରହିଥାଏ। କ'ଣ ସେଟା? କାହିଁକିନା ପ୍ରଥମରୁ ଆମେ କହିଛେ ଏଇଟା ଗୋଟେ ମନୋରଞ୍ଜନ ଧର୍ମୀ। ଠିକ୍ ଅଛି। ବହୁ ସ୍ଥାନ ପର୍ଯ୍ୟଟନର ସ୍ଥାନ ପାଇଛି। ପ୍ରତ୍ୟେକ ବ୍ୟକ୍ତି ସେପରି ସ୍ଥାନ ବୁଲିଯିବାକୁ ସୁଯୋଗ ପାଆନ୍ତି ନାହିଁ। ଅର୍ଥ ଅଭାବ, କାହାର ସମୟ ଅଭାବ, କାହାର କାହାର ବାଧକ ସାଜିଥାଏ। କାହିଁକିନା ଆମେମାନେ ବି ବହୁ ଜାଗାକୁ ଯିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି, କିନ୍ତୁ ଆମ ପାଖରେ ପଇସା ନଥାଏ, ନହେଲେ କାହା ପାଖରେ ସମୟ ନଥାଏ, ଯାହାଫଳରେ କି ଆମେ ସେଇ ଜାଗାକୁ ଯାଇପାରିନଥାନ୍ତି। ଭ୍ରମଣ ପ୍ରିୟ ବ୍ୟକ୍ତିମାନଙ୍କର କୌଣସି ପର୍ଯ୍ୟଟନ ସ୍ଥଳୀ ଉପରେ ଲେଖାଯାଇଥିବା ଫିଚର୍କୁ ପାଠ କରି ଆନନ୍ଦିତ ହୋଇଥାନ୍ତି ଏବଂ ସେହି ପର୍ଯ୍ୟଟନ ସ୍ଥଳୀ ପ୍ରତ୍ୟକ୍ଷ କରିବାର ଅନୁଭବ ମଧ୍ୟ ପାଇଥାନ୍ତି। ଆମେ ଯେକୌଣସି ଦେଖ, ଆମେ ଯେକୌଣସି ଜାଗାକୁ ମାନେ ବହୁତ ଇଚ୍ଛା ଅଛି ଆମେ ଗୋଟେ ଜାଗାକୁ ଯିବା ପାଇଁ, କିନ୍ତୁ ଆମେ ସେଠିକି ଯାଇପାରୁନାହାନ୍ତି, ଯେହେତୁ ଆମର ପଇସା ନାହିଁ, ନହେଲେ ଆମକୁ ସମୟ ହେଉନାହିଁ। ଆମେ କ'ଣ କରୁଛେ ନା, ସେ ଜାଗାଟାକୁ ଟିକେ ସର୍ଚ୍ଚ କରିକି ଦେଖିଦେଉଛେ, ଆରେ କେତେ ସୁନ୍ଦର ଜାଗା, ୱାଓ, ଏଇଠି ବହୁତ ବଢ଼ିଆ ହେଇଛି, ଏଇଠି ଫଟୋ ଉଠାଇବାକୁ ବହୁତ ଭଲ ଅଛି, ଏଇଠି ଏମିତି ମାନେ ବହୁତ କିଛି ଆମ ମନରେ ସେତେବେଳେ ବହୁତ ଭାବନା ଆସିଯାଇଥାଏ, ଆମେ ଏଇଆ କରିବୁ, ସେଇଆ କରିବୁ, ବଟ୍ ଆମେ ସେଇ ଜାଗାକୁ ଯାଇପାରୁନାହାନ୍ତି, ଯେଉଁଟାକି ଆମେ ଏଇ ଭ୍ରମଣ ବା ପର୍ଯ୍ୟଟନ ଭିତ୍ତିକ ଫିଚରରେ ତାକୁ ଦେଖିପାରୁଛେ। ଐତିହାସିକ ଦୃଷ୍ଟିକୋଣ ଭିତ୍ତିକ ଫିଚର୍ ପୁଣି କ'ଣ? ଏଇଟା ତାଙ୍କର ଇତିହାସ ସହ ଜଡ଼ିତ ଥିବା ବ୍ୟକ୍ତି ଓ ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟକଳାପ ଏପରି ଫିଚରରେ ସ୍ଥାନ ପାଇଥାଏ। ଐତିହାସିକ ଦୃଷ୍ଟିକୋଣ ଭିତ୍ତିକ ଫିଚର୍ ହେଉଛି କ'ଣ ନା, ଇତିହାସ ସହ ଜଡ଼ିତ ଯେଉଁ ବ୍ୟକ୍ତିମାନେ ଅଛନ୍ତି କିମ୍ବା ସେମାନଙ୍କର ଯାହା ବି ସବୁ କାର୍ଯ୍ୟ କରିଯାଇଛନ୍ତି, ସେସବୁ କଥା ଏଇ ଐତିହାସିକ ଦୃଷ୍ଟିକୋଣ ଯେଉଁ ଭିତ୍ତିକ ଫିଚରରେ ସ୍ଥାନ ପାଇଥାଏ, ଯେଉଁଥିରେ କି ଏପରି ଫିଚର୍ ଭବିଷ୍ୟତ ଯୁବ ସମାଜ ପାଇଁ ପ୍ରେରଣା ମଧ୍ୟ ପାଲଟିଛି। କାହିଁକି?
ପ୍ରେରଣା କାହିଁକି ପାଲଟିଥାଏ ନା, ଆମେ ଦେଖୁଛେ ନାଇଁ ସିଏ ଦେଖ, ସିଏ ଯେଉଁ ଆମର ଯେଉଁମାନେ ଆମର ଯେଉଁ ସବୁ ଇତିହାସ ସହ ଯେଉଁ ଜଡ଼ିତ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନେ କେତେ କେତେ କାର୍ଯ୍ୟକଳାପ ସବୁ କରିଯାଇଛନ୍ତି। ତାଙ୍କ ନିଜ ଜୀବନକୁ ଖାତିର ନ କରିକି ସେମାନେ ବହୁତ କିଛି କରିଯାଇଛନ୍ତି। ତ ସେସବୁକୁ ଆମେ କ'ଣ କରୁଛେ ନା, ଦେଖିକି ତାଙ୍କଠୁ ଆମେ ପ୍ରେରଣା ପାଇବା ପାଇଁ ଚାହୁଁଛେ। ଆମେ ତାଙ୍କଠୁ ନାଇଁ ମୁଁ ବି ଏମିତି ହେଇପାରିବି, ସେମିତି ହେବା ପାଇଁ ଆମେ ଚେଷ୍ଟା କରୁଛେ। କାହା ଫଳରେ? ଏଇ ଫିଚର୍ ଫଳରେ। ତାପରେ ଆତ୍ମଜୀବନୀମୂଳକ ଫିଚର୍। ତ ଏଥିରେ କ'ଣ କରାଯାଏ? ଯେଉଁ ମହାପୁରୁଷ, ଯେଉଁ ଚିନ୍ତାନାୟକ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଜୀବନଧାରା ଏଥିରେ ପ୍ରକାଶିତ ହୋଇଥାଏ, ଯାହା ପାଠକମାନଙ୍କ ପାଇଁ ଅତୀବ ଉପାଦେୟ ହୋଇଥାଏ। କାହିଁକିନା ଆମେ ଯେତେବେଳେ ସେଇଭଳି ମହାପୁରୁଷମାନଙ୍କର ଆତ୍ମଜୀବନୀ ବିଷୟରେ ଜାଣିବା, ଆମକୁ ମଧ୍ୟ ସେଥିରୁ କିଛି ଶିଖିବାକୁ ମିଳିଥାଏ। ତାପରେ ସେମିତି ରହିଛି ଫଟୋ ଫିଚର୍ ରହିଛି। ଫଟୋ ଫିଚର୍ କ'ଣ? ଫଟୋ ଫିଚର୍ ତୁମମାନଙ୍କର କ'ଣ ରହିଛି? ଫଟୋ ମାଧ୍ୟମରେ ଏପରି ଫିଚରକୁ ପ୍ରକାଶ କରାଯାଇଥାଏ। ସେହି ସବୁ ଫଟୋରେ କ୍ରମିକତା ରହିଥାଏ। ଫିଚରର ଚିତ୍ରିତ ରୂପକୁ ଫଟୋ ଫିଚର କୁହାଯାଇଥାଏ। ଫିଚରର ଚିତ୍ରିତ ରୂପକୁ ଫଟୋ ଫିଚର କୁହାଯାଇଥାଏ। ତ ଏଇଭଳି ତୁମମାନଙ୍କର ସବୁ ରହିଛି ଫିଚର ଉପରେ। ଫିଚର କ'ଣ, ତାର ଯେଉଁ ରହିଛି କ'ଣ, ପ୍ରସ୍ତୁତି କେମିତି ହୋଇଥାଏ, ପ୍ରସ୍ତୁତି କୌଶଳ ସମ୍ପର୍କରେ ତୁମେମାନେ ଆକୁ ଗୋଟେ ଆରାମସେ ଗୋଟେ ଲଙ୍ଗ କୋଶ୍ଚିନ୍ କରିକି ଲେଖିପାରିବ। କିନ୍ତୁ ପ୍ରଥମେ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ସେଇଠି ତୁମକୁ ଉପକ୍ରମ ଯେଉଁ ଇଣ୍ଟ୍ରୋଡ୍ୟୁସନ୍ ଯେଉଁଟା କୁହାଯାଉଛି, ସେଇ ଉପକ୍ରମଟିକୁ ଦେବାକୁ ପଡ଼ିବ, ମାନେ ଫିଚର୍ କ'ଣ ଦର୍ଶାଇବାର ଅଛି। ତାପରେ ସେ ଫିଚର୍ର କୌଶଳ ଗୁଡ଼ିକ ସବୁ ଲେଖିବ। ଠିକ୍ ଅଛି ପିଲାମାନେ, ଆଶା କରୁଛି ଲଙ୍ଗ କୋଶ୍ଚିନ୍ ତୁମମାନଙ୍କ ପାଇଁ ନିହାତି ଉପାଦେୟ ହେବ। ଯଦି ହେବ ତ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ ପିଲାମାନେ।